ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୋଟେ ନ୍ୟୁଜ୍ ଅପଡେଟ୍ ଆସି ପହଞ୍ଚି କି ଆପଣ ଆଉ ଦେଖିବାକୁ ପାଇବେନି ଭୋଡ଼ାଫୋନ୍ ଏବଂ ଆଇଡ଼ିଆ ସିମ୍ର ବ୍ରାଣ୍ଡକୁ, କାହିଁକିନା ଭୋଡ଼ାଫୋନ୍ ଏବଂ ଆଇଡ଼ିଆ ମିଶିବା ପରେ ବର୍ତ୍ତମାନ ସମୟରେ ସେମାନଙ୍କ ବ୍ରାଣ୍ଡ ଚେଞ୍ଜ କରିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, କ'ଣ ରହିଛି ଡିଟେଲ୍ସ ଅପଡେଟ୍, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ରହିଛି ଡିଟେଲ୍ସ ଅପଡେଟ୍। ଭୋଡ଼ାଫୋନ୍ ଏବଂ ଆଇଡ଼ିଆ ବର୍ତ୍ତମାନ ଏକ ନୂଆ ବ୍ରାଣ୍ଡ ନାମ ସହିତ ଉପଲବ୍ଧ ହେବେ। ଏବେ ଏହାକୁ ଭିଆଇ ବୋଲି କୁହାଯିବ। ଏକ ଇଭେଣ୍ଟ ସମୟରେ କମ୍ପାନୀ ଏହି ନୂତନ ବ୍ରାଣ୍ଡର ନାମ ଏବଂ ଲୋଗୋ ଘୋଷଣା କରିସାରିଛି। ଭୋଡ଼ାଫୋନ୍ ପାଇଁ ଭି ଏବଂ ଆଇଡ଼ିଆ ପାଇଁ ଆଇ ରଖାଯାଇ ନୂଆ ବ୍ରାଣ୍ଡର ନାଁ ରଖାଯାଇଛି। ଭାରତରେ ଦୁଇ କମ୍ପାନୀର ମିଶ୍ରଣ ହେବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ କମ୍ପାନୀ ନିଜ ନାମରେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଅଣାଯାଇଛି। କମ୍ପାନୀ ଏକ ବିବୃତ୍ତିରେ କହିଛି ଯେ ଭବିଷ୍ୟତକୁ ଆଖି ଆଗରେ ରଖି ଭିଆଇକୁ ଆମେ ଆଣିଛୁ ଏବଂ ବର୍ତ୍ତମାନ ଉଭୟ କମ୍ପାନୀ ସମାନ ବ୍ରାଣ୍ଡ ନାମରେ ବ୍ୟବସାୟ କରିବେ। କମ୍ପାନୀ କହିଛି ଯେ 4G ସହିତ କମ୍ପାନୀ ପାଖରେ 5G technology ମଧ୍ୟ ଅଛି। କମ୍ପାନୀ ଏହା ମଧ୍ୟ ଦାବି କରିଛି ଯେ ମିଶ୍ରଣ ପରଠାରୁ ସାରା ଦେଶରେ 4G coverage ଦ୍ୱିଗୁଣିତ ହୋଇଛି। ଯଦିଓ କମ୍ପାନୀ ଏହି ସମୟ ମଧ୍ୟରେ ନୂତନ ଯୋଜନା ଘୋଷଣା କରିନାହିଁ, କିନ୍ତୁ କମ୍ ପରିମାଣର ମୂଲ୍ୟ ବୃଦ୍ଧି ପାଇବ। ଅର୍ଥାତ୍ ଆପଣ ଯେଉଁ ଅନଲିମିଟେଡ୍ ପକାଉଥିଲେ, ସେ ଅନଲିମିଟେଡ୍ର ଭ୍ୟାଲୁ କିଛି ଇନକ୍ରିଜ୍ କରିବାକୁ ଯାଉଛି company. Vodafone Idea Limited CEO Rabindra Thakkar କହିଛନ୍ତି ଯେ ଭୋଡ଼ାଫୋନ୍ ଆଇଡ଼ିଆ ଏକ ମିଶ୍ରିତ ସଂସ୍ଥା ଭାବରେ 2 ବର୍ଷ ପୂର୍ବେ ପ୍ରତିଷ୍ଠିତ ହୋଇଥିଲେ। ସେବେଠାରୁ ଉଭୟ ବଡ଼ ନେଟୱାର୍କ ଏକତ୍ର କରିବାର କାର୍ଯ୍ୟ ଚାଲିଥିଲା ଏବଂ ବର୍ତ୍ତମାନ ଏହା ଭିଆଇ ବ୍ରାଣ୍ଡ ନାମରେ ପରିଚିତ ହେବାକୁ ଯାଉଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ଜଣାଇ ଦିଅନ୍ତୁ ଏବଂ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।